Friends, good morning, Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ ଆଉ ବହୁତ ହି ହାପି ଥିବ ଆଉ ସବୁବେଳେ ଏମିତି ସ୍ମାଇଲ୍ ଦେଉଥିବ। ତ ଫ୍ରେଣ୍ଡସ୍, ଆଜି ମୁଇଁ ବ୍ଲଗ୍ ଷ୍ଟାର୍ଟ କନି। ଏଚେନ୍ ହେଇଗଲାନ 11ଟା। ତ ମୁଇଁ ଏଚେନ୍ ବ୍ଲଗ୍ ଷ୍ଟାର୍ଟ କରିଦେଲିନ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓରେ ବନି ରହୁନ୍। କିଛି ଯଦି ମଜେଦାର ହେବା ତ ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲ, ଏଚେନ୍ କାମ ଷ୍ଟାର୍ଟ କରମି।
ତ ଫ୍ରେଣ୍ଡସ୍, ଏଇଟା ମୋର୍ ନନ୍ଦ ଏଇଟା ସବଜି କାଟୁଛନ୍ ଆଉ ଭେଜ୍ ପଲାଉ ବନବା। ତ ହେଥିର୍ଲାଗି ବୋଲି ଏଇଟା ସବୁ କାଟୁଛନ୍। ଆଉ ଥଣ୍ଡା ବି ବହୁତ ଲାଗୁଥିଲା, ଖରାରେ ବସିଲାକେ ବହୁତ ବଢ଼ିଆ ଲାଗୁଛେ। ତ ଏଇଟା ମୁଇଁ ଗାଧି ପୁଧି କରି ମୁଇଁ ଆସିଗନି ଆଉ ଏଇଟା ପୂଜା ପାଠ ସାରିଗନି। ଏଇଟା ଦେଖୁଥିବେ, ଏଇଟା ନାସ୍ତା କରି ବସିଛନ୍ ଦିଦି ଆଉ ମୁଇଁ ଏଇଟା ନାସ୍ତା କରୁଛୁ ଏଇଟା। ତ ଏଇଟା ସେ ନାସ୍ତା ମସ୍ତି କରି ସାରିଲେ ଫିର୍ ରନ୍ଧାବଢ଼ାରେ ଲାଗିଯିମୁ। ଆଉ ତାଙ୍କର୍ ମା ଘରେ ବି ଆସିଛନ୍ ଗାଁରୁ। ତ ରନ୍ଧାବଢ଼ା ଆଜି ହିଁ ସେମାନେ ପଲାବେ। ତ ଏଇଟା ଏଛେନ୍ ଆମେ ନାସ୍ତା କରି ସାରିଲେ ଫିର୍ ରନ୍ଧାବଢ଼ା କରିବୁ। ଏଇଟା ମା ପାନି ଗରମ କରବା ଲାଗି ଡେଚକିରେ ଏଇଟା ସାବୁନ। ଏଇଟା ଏଛେନ୍ ଦେଖୁଥିବେ, ଚାଉଲକେ ଏଇଟା ଧୋଇ ଧୁଆ କରି ରଖା ହେଇଛି, ଟିକେ ଭିଜା ହେସି ଚାଉଲ। ଆଉ ଏଇଟା ଦେଖୁଥିବେ, ସବୁ ସବଜି ଡଲା ହେଇଗଲାନ। ତ ଏଇଟା ସବୁ ସବଜି ଡଲା ହେଇଗଲା ଏଇଟା, ତାପରେ ଏଇଟା ଚାଉଲ ବି ଡଲା ହେଇଗଲାନ। ତ ଏଇଟା ମୁଇଁ ଆପଣମାନଙ୍କୁ ଭଲସେ ମୁଇଁ ଦେଖେଇ ନାଇଁ ପାରନି, କାଁ କରି ମୁଇଁ ଟିକେ ଇଆଡ଼େ ପଲେଇ ଯାଇଥିନି। ତ ଏଇଟା ଭିଡ଼ିଓ ବନା ହେଇଯାଇଥିଲାନ। ତ ଏଇଟା ସବୁ ଚାଉଳ ଡାଲି ଦେଲେନ ଏଥିରେ। ତ ଏଇଟା ଏଛେନ୍ ଘାଣ୍ଟୁଛନ୍, ଏଟାକେ ଦେଖୁଥିବେ, ପୁରା ମାନେ ଭଲସେ ଏଟାକେ ଘାଣ୍ଟବେ, ମାନେ ହାଲକା ହାଲକା, ମାନେ ଯେତ୍କି ଦରକାର ସେତଟା ପାନି ଦେବେ ଏଇଟା। ତ ହେଇଥିର୍ ଲାଗି ବେଶୀ ପାନି ଦିଆ ନାଇଁ ହୁଏ। ପାନି ଦେଲେ ମାନେ ଖରାପ ହେଇଯିବା, ପଲାଉ ଭଲସେ ନାଇଁ ବନେ। ତାହାକେ ଯେତ୍କି ଦରକାର ସେତ୍କି ପାନି ଦିଆହେବା। ତ ଏଇଟା ଏଛେନ୍ ହାଡ଼େ ହେଟା ବସିଛି, ଇଆଡ଼େ ଏଛେନ୍ ପନିର ଚିଲି ବନବା। ତ ଏଇଟା ପନିର କଟା ହଉଛେ ଏଇଟା। ତ ଆଉ ଆକ୍ଚୁଆଲି ତାଙ୍କର୍ ବହେନ୍ର ବର୍ଥଡ଼େ ବି ଥିଲା। ତାଙ୍କର୍ ବହେନ୍ ଯେନ୍ ଥିଲେ ଆମର୍ ଇନ, ତାଙ୍କର୍ ବହେନ୍ର ବର୍ଥଡ଼େ ବି ଥିଲା। ତ ହେଥିର୍ଲାଗି ବି ସବୁ ବନା ହେଲା। ତ ଏଇଟା ଏଛେନ୍ ମୁଇଁ ଦାଲ୍ ଫ୍ରାଏ କରବାର୍ ଲାଗି ଏଇଟା ମୁଇଁ ସବୁ କଟାକୁଟି କରୁଛେଁ ଏଇଟା। ଆଉ ଦାଲ୍ ଫ୍ରାଏ ବି ବନବା ଏ। ଆଉ ତ ଏଇଟା ମତେ କହିଲେ ଟିକେ ଦାଲ୍ ଫ୍ରାଏ ବନେଇଦେ ବୋଲିକରି। ତ ଏଇଟା ଆମେ ସବୁ ମିଳିମିଶିକି ସବୁ ଗୋଟେ ଗୋଟେ କାମ କରିଦେଉଛୁ। ଦିଦି ଭେଜ୍ ପଲାଉ ବନାଲେ, ମୋର୍ ନନ୍ଦ ପନିର ଚିଲ୍ଲି ବନାବେ, ଆଉ ଏଇଟା ଆମେ ଦାଲ୍ ଫ୍ରାଏ ବନଉଛେ। ତ ଏଇଟା ଏଛେନ୍ ଆମେ ଏଟା ସବୁ କଥା ଲାଗି ଲାଗି ସମସ୍ତେ ଇନ କିଚେନ୍ ଘରେ ଅଛନ୍ ନ। ସେଟା ସବୁ କଥା ଲାଗିକରି ଏଇଟା ସବୁ ମାନେ କଟାକୁଟିଟା ମୁଇଁ କରୁଛେଁ। ତ ଏଇଟା ମାନେ ପୁରା ତାଙ୍କର୍ ଘରର୍ ଆମର୍ ଘରର୍ ମିଶିକରି ପୁରା ବଢ଼ିଆ ଲାଗୁଛେ। ଏତେ ବଡ଼ ପୁରା। ତାଙ୍କର୍ ବି ଅଛନ୍ ଚାର୍ ପାଞ୍ଚ ଜଣ, ଆମର୍ ଅଛୁଁ ନଅ ଜଣ ଏନ୍ତା ପୁରା। ତ ଏଇଟା ସବୁ ଏଛେନ୍ ମାନେ 4 ବଜେ ତାଙ୍କର୍ ଗାଡ଼ି, 4:30 ବଜେ ତାଙ୍କର୍ ଗାଡ଼ି ଅଛେ। ତ ତାଙ୍କୁ ଜଲ୍ଦି ଖାନା ବାନା ଖାଇକରି ରେଡ଼ି କରବାର୍ ଅଛି। ସେମାନେ ଖାଇ ପିଇ କରି ଫେର୍ ବାହାରିବେ ତାପରେ। ତ ହେଇଥିର୍ ଲାଗି ସବୁ ଜଲ୍ଦି ଜଲ୍ଦି କରା ହଉଛେ। ତ ହେଇ ବି ଆସ୍ଲାନ, ଦାଲ୍ ବି ତ ହେଇଗଲାନ, ବାସ୍ ଖାଲି ତାକେ ଫ୍ରାଏ କରବାର୍ ଅଛେ, ଭଲସେ ଦାଲ୍ ଫ୍ରାଏ ବନାବାର୍ ଅଛେ। ଆଉ ଭାତ୍ ବି ମାନେ ପଲାଉ ବନିଗଲାନ। ତ ଏଇଟା ବନିଗଲାନ, ଏଇଟା ଦେଖୁଥିବେ। ତ ଏଛେନ୍ ମୁଇଁ ଏଇଟା ସବୁ କଟାକୁଟି କରି କୁରା ଦେଇକିନା ଏଇଟା ମୁଇଁ ଏଛେନ୍ ବନାବାରେ ଲାଗିଯିମା। ଦାଲ୍ ଫ୍ରାଏର ରେସିପି ଆପଣମାନଙ୍କୁ ମୁଇଁ ବତେଇଛେ ମୋର୍ ଭିଡ଼ିଓରେ, ଦେଖିବେ ଯାଇକରି ଆପଣମାନେ। ଆଉ ଆମର୍ ଘରେ କି ଏମିତି ପଲାଉ ବାଲାଉ ବନେଇଲେ ଦାଲ୍ ଫ୍ରାଏ ବହୁତ ପସନ୍ଦ କରସନ୍। ଆଉ ତ ମୁଇଁ ଦାଲ୍ ଫ୍ରାଏ ବନେଇ ଦେସି। ତ।
ଇଟା ଏଛେନ୍ ରନ୍ଧାବଢ଼ି କଲାବେଲେ ବାବୁ ଆସିକରି ଖୋଜ୍ ଖୋଜ୍ ହଉଛନ୍ ପୁରା, ଦେଖୁଥିବେ ପୁରା ତାଙ୍କର ଷ୍ଟାଇଲ୍ ଦେଖୁଥିବେ ପୁରା। ମାନେ ସେ ତାଙ୍କର୍ ଦିଦିଙ୍କର ଝିଅ ବି ଆସିଛନ୍ ତ ହେଥିର୍ଲାଗି ସେମାନେ ସେ ଛୁଆଙ୍କର ସାଙ୍ଗେ ଖେଲବାରେ ପୁରା ବହୁତ ଖୁସି ଅଛନ୍। ଆଉ ଘରେ ସେମାନେ ଏକଲା ହେଇଯାଏସନ୍ ନା, ତ ହେଇଥିର୍ଲାଗି ତାଙ୍କୁ ବୋରିଂ ଲାଗ୍ସି, ଏକଲା ଜଣେ ଖେଲୁଥିସନ୍। ତ ଛୁଆ ଗୋଟେ ଆଇଗଲେ ତାଙ୍କୁ ପୁରା ବହୁତ ଖୁସି ଲାଗୁଥିଲା। ଏଇଟା ଏଛେନ୍ ଦେଖୁଥିବେ, ପନିରର ରେଡ଼ି ହେଇଗଲା। ଆଉ ଏଇଟା ପନିରରେ ଦେଇଦେଲେ ଆରାରୁଟ୍, ଆରାରୁଟ୍ ଦେଲା ପରେ ଏଇଟା କଲର୍ ପାଉଡ଼ର ଦେଇଦେଲେ ଆଉ ପନିର ଚିଲି ବନବା। ତାପରେ ଏଇଟାକେ ଟିକେ ସାନବେ, ହାଲକା ହାଲକା ପାନି ଦେଇକରି ଟିକେ ସନା ହେବା। ତାପରେ ଏଟାକେ ବେଶୀ ଇଏ କରିକିନା ନେଇ, ମାନେ ଶୁଖା ଶୁଖା ଟାଇପ୍ର ଥାଇକରି ଛନା ହେସି ଏ। ତ ଏଇଟା ଏଛେନ୍ ମୋର୍ ନନ୍ଦ ଏଟାକେ ସାନୁଛନ୍। ଏଇଟା ପୁରା ଭଲସେ ଟିକେ ସାନବେ ଏଇଟାକେ। ତାପରେ ଯାଙ୍କର ଏଇଟା ମୁଇଁ ହାଲକା ହାଲକା ପାଣି ଟିକେ ଝିଟା ମାରି ଦଉଛେ ଏଥିରେ। ତ ତାପରେ ଏଇଟା କହିଲେ ଟିକେ ହାଲକା ହାଲକା ପାନି ଝିମକା ମାରିଦିଅ ଯେ କି ବେଶୀ ନି ପାନି ଦେବ, ନାଇଁ ହେଲେ ବେଶୀ ଗିଲଗିଲା ହେଇଯିବା। ତ ଟିକେ କରି ଶୁଖା ଶୁଖା ଟାଇପ୍ର ଥାଇକରି ସେଥିରେ ପାନି ମାନେ ସାନଲେ ସେଟା ଭଲ୍ ହେସି ଏ। ତ ଏଇଟା ଦେଖୁଥିବେ ଫ୍ରେଣ୍ଡସ୍, ଏଟାକେ ମୁଇଁ ବି ଟିକେ ଏଇଟାକେ ପାନି ଛିଟିକି ଟିକେ ଇଏ କରିଦଉଛେ। ତାପରେ ସିଆଡ଼େ ଇଆଡ଼େ ସବୁ ପିଆଜ କଟାକଟି ବି ରେଡ଼ି ହଉଛେ। ତ ଆମର୍ ଘରେ ମାନେ ପନିର ଚିଲି ଉଲି ବହୁତ ବନସି ଏ। ତ ସବ୍ ଜାନିଛନ୍, ସବୁ ଫାଷ୍ଟଫୁଡ଼୍ ବନାବାର୍ ଲାଗି ସବୁ ବନାବନି ସବୁ ବଢ଼ିଆ ଜାନିଛନ୍ ଏ। ଆଉ ବହୁତ କିଛି ଘରକେ ଆସିକରି ମାନେ ମୁଇଁ ବନାବାର୍ ଶିଖିଛେଁ। ମୁଇଁ ହେନ୍ତି କହେବାକେ ଗଲେ ମୁଇଁ ଆଗରୁ ରନ୍ଧାବଢ଼ା ଏତେ ନେଇ କରୁଥିନି ଏ, ଆଉ ଏତେ ଜାନି ବି ନେଇଥିନି ରନ୍ଧାବଢ଼ା କରବାର୍ ଲାଗି କରବାର୍ ଭଲ୍ସେ। ଆସିକରି ଧୀରେ ଧୀରେ ଇନ ସବୁ ରନ୍ଧା ରନ୍ଧି ବି ଶିଖିନି ଏ। ତ ଏଇଟା ଏଛେନ୍ ମୋର୍ ନନ୍ଦ ଏଇଟା ଏଛେନ୍ ସାନି ଚାଲିଛନ୍। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର୍ ପନିର ଚିଲି କେନ୍ତା ଲାଗ୍ବା ଦେଖବେ ଆଉ ଦେଖୁଥନ୍। ମୁଇଁ ଯେତ୍କି ବି ବତେଇଛେଁ, ଆପଣମାନେ ବନାବେ ଆଏ। ତ ଆର୍ କେନ୍ ଦିନ ପର୍ସନାଲି ହିଁ ଯଦି ବନଲା ବେଲେ ମୁଇଁ ପୁରା ହିଁ ଏନ୍ତା ଦେଇଛେଁ। ମୁଇଁ ପନିର ଚିଲିର ବି ଭିଡ଼ିଓ ମୁଇଁ ଦେଇଛେଁ, ଆପଣମାନେ ଦେଖିବେ, ସର୍ଟ ଭିଡ଼ିଓରେ ଯାଇକରି ଦେଖିବେ, ବନା ହେଇଛେ। ତ ଫିର୍ ବି ଆପଣମାନେ ଯଦି ନେଇ ଜାନିପାରବେ ତ କମେଣ୍ଟ ଦ୍ୱାରା ବତାବେ, ତ ମୁଇଁ ଆପଣମାନଙ୍କୁ ମୁଇଁ ମାନେ କହେମି ଏ। ତ ଦେଖୁଥିବେ, ତ ଏଇଟା ଏଛେନ୍ ଦେଖ, ପୁରା ଗିଲଗିଲା କରା ନେଇ ହେଇ, ଏଇଟା ହାଲକା ଶୁଖା ଶୁଖା ଟାଇପ୍ର ହିଁ ସନା ହେଇଛେ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଆଜକାଲ ତ ସମସ୍ତେ ମାନେ ମୋବାଇଲ୍ ଦେଖିକରି ସମସ୍ତେ ବନା ଶିଖି ଜାନିଛନ୍, ବତାବାକେ ନେଇ ପଡ଼ବାର୍। ଫିର୍ ବି ମୁଇଁ ଜବ୍ ବ୍ଲଗ୍ ବନଉଛେ ତ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ ଏନ୍ତା ବନା ହେସି ବୋଲିକରି। ତ ଏଇଟା ଏଛେନ୍ ଦେଖୁଥିବେ, ତେଲରେ ଏଇଟାକେ ଛଡ଼ା ହେଲା, ଏଟାକେ ଛନା ହେବା। ଟିକେ ବେଶୀ କଡ଼କ ନାଇଁ କରାଯାଏ, ହାଲକା ହାଲକା। ଆଉ ବେଶୀ କଡ଼କ କରି ଛାନଲେ ଭଲ୍ ନାଇଁ ଲାଗେ, ତ ଟିକେ ନରମ ଟାଇପ୍ର ଟିକେ ଥିଲେ ଭଲ୍ ଲାଗ୍ସି। ତ ଏଟା ଦିଦି ଏଇଟା କଟାକୁଟି କରୁଛନ୍। ପିଆଜ କାଟିଦେଲେନ, ପୁରା ଚିଲି ଟାଇପ୍ର ପିଆଜ କଟା ହେଲା। ଏଟା ଲେସୁନ୍ ପୁରା ଛୋଟ ଛୋଟ କରି କଟା ହେଇଛେ, ଆଉ ଅଦା ବି ଛୋଟ ଛୋଟ କରି କଟା ହେଇଛେ, ଆଉ ସିମଲା ମିର୍ଚା ବି। ତ ଏଇଟା ଏଛେନ୍ ଗ୍ରେଭି ବନଉଛନ୍, ମାନେ ଅଦା ଲେସୁନ୍ ପେଷ୍ଟ ଦେଇକରି, ଅଦା ରସୁଣ ପେଷ୍ଟ ଟିକେ ଦେଲେ, ତାପରେ ଏଇଟା ସସ୍ ମାନେ ଦେଇକରି। ଏଇଟା ଦେଖୁଥିବେ, ପିଆଜକେ ବି ଛାନିକ ରଖିଛନ୍, କାଙ୍କର ଛାନିକ ରଖା ହେସି ଚିଲିରେ ଦେବାର୍ ଲାଗି ଏ। ତ ଏଟା ଚିକେନ୍ ମାନେ ପନିର ପକୋଡ଼ା, ମାନେ ପନିରକେ ଛନା ହେଇକି ରଖା ହେଇଯାଇଛେ। ତ ଏଇଟା ଏଛେନ୍ ଲଟପଟ କରାହଉଛେ, ସସ୍ ସବୁ ଦେଇକରି ଏଇଟା ଲଟପଟ କରାହେଲା। ତ ଏଇଟା ଦେଖୁଥିବେ, ଯେନ୍ ଦେଇ ବି ଦେଇଦେଲେ ପୁରା। ଦେଖୁଥିବେ, ବହୁତ ବଢ଼ିଆ ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଥିଲା ଲେକିନ୍ ପୁରା ପନିର ଚିଲ୍ଲିଟା। ତ ଏଇଟା ଏଛେନ୍ ଦେଖ, ରେଡ଼ି ହେଇଗଲା ପନିର ଚିଲ୍ଲି ବନିକିନା। ଏଟା ଦେଖୁଥିବେ, ଏଛେନ୍ କାଣା ଏଇଟା ଏଛେନ୍ ହେଲେ ପଲାଉ ବନିଗଲା, ଆମର୍ ଭେଜ୍ ପଲାଉ ବନିଗଲା। ତାପରେ ଦାଲ ଫ୍ରାଏ, ଏଇଟା ଦେଖୁଥିବେ, ଦାଲ ଫ୍ରାଏ ବନିଗଲା। ଆଉ ଦାଲ ଫ୍ରାଏ ବନିକିନା ରେଡ଼ି ହେଇଗଲା ଦାଲ ଫ୍ରାଏ ବି। ତାପରେ ଏଇଟା ଦେଖୁଥିବେ ଖିରି, ଆଉ ଖିରି ମସ୍ତ ମଜେଦାର ଖିରି ବନିଛେ ପୁରା। ଆଉ ତାପରେ ଏଇଟା ପନିର ଚିଲ୍ଲି ପୁରା ବନିକର ପୁରା ରେଡ଼ି। ଆଉ ଏଛେନ୍ ଚଲା ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା। ଏଇଟା ଦିଦି ଭାତ ବାଢ଼ୁଛନ୍, ଏଇଟା ଏଛେନ୍ ଦେଖୁଥିବେ। ଆଉ ଅଧା ଲୋକ ଲାଗି ବଢ଼ା ହଉଛେ, ଆଉ ବାକି ଆମେ ଟିକେ ପରେ ଖାଇମୁ କହିନୁ, ମାନେ ସମସ୍ତେ ଖାଇସାରୁନେ। ତାପରେ କାହାକେ ଦେଆ ଦୁଇ, କିଏ ଖାଣା ଖାଇମି କହେବା ବେଲେ ଦେବା ଦୁଇ ପଡ଼ବାର୍ ବୋଲିକା ଆମେ କହିନୁ ଠିକ୍ ଅଛି, ଆମେ ବାଦେ ହିଁ ଖାଇଦେମୁ ବୋଲିକରି। ତ ଏଇଟା ଦେଖୁଥିବେ, ଇଆଡ଼େ ସବୁ ବସିଛନ୍ ଏଟା ସବୁ ତାଙ୍କର ବହେନ୍ ମାନେ ଆମର୍ ନନ୍ଦ କରି। ଆଉ ଏଇଟା ଏଛେନ୍ ମୁଇଁ ଇନ ଦାଲ୍ ଉଲ୍ ବାଢ଼ୁଛେ। ଇଆଡ଼େ ମା ବାଢ଼ୁଛନ୍ ପନିର ଚିଲ୍ଲି, ମୋ ଦିଦି ବାଢ଼ୁଛନ୍ ଭାତ, ଆଉ ଏଇଟା ମୁଇଁ ବାଢ଼ୁଛେଁ ଦାଲ ଫ୍ରାଏ। ତ ଏଇଟା ସମସ୍ତେ ଲାଗି ଭିଡ଼ି କରି ପୁରା ବଢ଼ା ବଢ଼ିଟେ ଚାଲିଛେ ଏଇଟା। ଆଉ ଘରକେ ଗେଷ୍ଟ ଆସିଥିଲେ, ସେମାନଙ୍କୁ ଜଲ୍ଦି ଜଲ୍ଦି ଖେଲି ଦେବାର କଥା। କାଁ କରି ଆମେ ମାନେ ସିନା ଲେଟ୍ରେ ଖାଇବୁ, ସେମାନେ ବି ଥୋଡ଼ି ନା ଆମର୍ ସାଙ୍ଗେ ଲେଟ୍ରେ ଖାଇବେ। ତ ଆମର୍ ତ ଆଦତ ହିଁ ହେଇଯାଇଛେ 2:30 3 ବାଜବାର୍ ଖାଇବାର୍।
ତ ଏଇଟା ଯେନ୍ ବଢ଼ା ବୁଢ଼ି କରୁଛୁଁ, ବଢ଼ା ବୁଢ଼ି ସରିଲେ ଏଇଟା ଧୁଆ ଧୁଇ ବି କରି କୁରା ଦେମୁ। ତ ମୁଇଁ ଏତେ ଭଲ୍ ସେମାନଙ୍କୁ ନେଇ ଦେଖେଇ, ତ ଭିଡ଼ିଓକେ ଆସବେ ନେଇ ଆସବେ, ଖରାପ ଭାବବେ କି କାଣା ବୋଲିକରି ବାସ୍ ମୁଇଁ ଦୂରୁ ଟିକେ ଖାଲି ଦେଖେଇଛେଁ। ତ ହେଇଥିର୍ ଲାଗି ବୋଲିକରି ବାସ୍ ଜନେଇ ଦେଇଛେଁ କି କିଏ କିଏ ଆସିଛନ୍ ବୋଲିକରି। ତ ଦେଖୁଥିବେ, ଏଇଟା ସମସ୍ତେ ଏଇଟା ସବୁ ବଢ଼ା ବୁଢ଼ୀରେ ଲାଗି ଯାଇଛନ୍। ତାପରେ ଫିର୍ ଆର୍ ଗୋଟେ ମାନେ ଏନ୍ଜୟ ବାକି ଅଛେ ତେଲ୍। ତ ଆପଣମାନେ ମୋର୍ ଭିଡ଼ିଓରେ ବନି ରହୁନ୍ ଯେ ଦେଖବେ ଆଗେ ଆଗେ ଆର୍ କାଣା ହଉଛେ। ସବୁ ଯେନ୍ ଖାଉଛନ୍ ଦେଖୁଥିବେ, ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେ। ଏଇଟା ସମସ୍ତେ, ଏଇଟା ଦିଦିଙ୍କର ମା ବାପା, ତାଙ୍କର ଦୁଇଟା ବହେନ୍, ମୋର୍ ନନ୍ଦ ଆଉ ମୋର୍ ଶାଶୁ ଏଇଟା ଖାଉଛନ୍।
ଆଉ ଏଇଟା ସବୁ ଗେଷ୍ଟ ଆସିଛନ୍ ଘରକେ, ଦିଦିଙ୍କର ତାଙ୍କର ମା ଘରେ ଆସିଲେନ, 2 ଦିନ ହେଲାନ, ତ ଆଜ୍ ପଲଉଛନ୍। ଆଜି ତାଙ୍କର ବହେନ ବର୍ଥଡେ ବି ଥିଲା, ତ ଖାନା ବାନା ସବୁ ବନାବନି କରାହେଇଥିଲା, ତ ହେଥିଲାଗି ସବୁ ଖାନା ବାନା ବନା ହେଲା। ଆଉ ସବୁ ଖାଇଲେ ନ ଅଧା ଲୋକ୍, ଆଉ ଆମେ ଆଉ ଅଛୁ ତାହେଲେ ଦୁଇ ତିନି ଲୋକ୍ ଖାଇବାର୍ ଲାଗି। ତାଙ୍କର ସବୁ ଆସିଥିଲେ, ସେ ଆମର୍ ଘରେ ତାଙ୍କର ବହେନ୍ ଥିଲା, ତ ସେମାନଙ୍କୁ ନେବାର୍ ଲାଗି ତାଙ୍କର୍ ମା ବାପା ଆସିଛନ୍, ଦିଦିଙ୍କର, ମୋ ଜେଠାନୀର ତାଙ୍କର ମା ବାପା ଆସିଛନ୍। ତ ସେମାନେ ଖାନା ବାନା ଖାଇସାରିଲେନ, ବସ୍ ଆମେ ଖାଇମୁ। ତ ଆଜି ତାଙ୍କର ବର୍ଥଡେ ବି ଥିଲା, ତ ହେଥିଲାଗି ପୁରା ସ୍ପେଶାଲ୍ ବନା ହେଇଥିଲା। ଭେଜ୍ ପଲାଉ ବନା ହେଇଥିଲା, ଦାଲ ଫ୍ରାଏ ଆଉ କ୍ଷୀର ଆଉ ପନିର ଚିଲି ବନେଇଥିଲା। ତ ଏଇଟା ଆର୍ ହଠାତ୍ ମୋର୍ ମୁଡ୍ ପୁରା ଜନ୍ଦନ କରୁଛେ। ଠିକ୍ ଥିଲା, କେକ୍ ଆର୍ ହେଇଗଲା। ତ ଆଉ ମତେ ସକାଲୁ ଉଠ୍ସି ବେଲେ 5:30 ପାଖାପାଖି ଉଠ୍ସି ବେଲେ ନିନ୍ଦ ନିନ୍ଦ ଲାଗିବ। ମୁଇଁ ଟିକେ ଡେରି ମାନେ କାମ୍ ସରିଲା ପରେ ଯେ କି ସକାଲର କାମ୍ ପତା ସରସି, ପୂଜା ସରସି, ତ ତାପରେ ଯେତେବେଲେ ଏଡ଼ିଟିଂ କରସି ତ ଟିକେ ଗଡ଼ସି, ଟିକେ ଗଡ଼ଲେ ଟିକେ ଭଲ୍ ଲାଗ୍ସି ନି। ତ ମତେ ଝୁମରା ଝୁମରା ଲାଗୁଛେ, ଟେଷ୍ଟ ନାଇଁ କରି ତ ରନ୍ଧା ବଢ଼ାରେ ଲାଗିଥିନୁ, ତ ହେଥିର୍ଲାଗି ଆଉ ଟିକେ ଆଜି ଝୁମରା ଲାଗି ବସଲାନ ମତେ। ତ ଏଛେନ୍ ଆମେ ଏଇଟା ଖାଇ ଯାଉଛୁଁ। ଆଉ ତାଙ୍କୁ ମୁଇଁ ନେଇ ଆନବାର୍, କାଁ କନା ମାନେ ସେମାନେ ପସନ୍ଦ କରବେ ନାଇଁ କରବେ ଭିଡ଼ିଓକେ ଆଇବାର୍ ଲାଗି ବୋଲିକରି ମୁଇଁ ଟିକେ ଟିକେ ଖାଲି ମୁଇଁ ଦେଖେଇ ଦେଇଛେ, ଯେ କି ଆପଣମାନଙ୍କୁ ଭିଡ଼ିଓରେ ଦେଖିପାରବେ। ତ ପ୍ଲିଜ୍ ଯିଏ ନୂଆ ହେଇକରି ଅଛ, ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଥାଲି ରେଡି। ପୁଲାଉ, ଚିକେନ୍ ପୁଲାଉ ଆଉ କ୍ଷୀର ଆଉ ଦାଲ ଫ୍ରାଏ ଆଉ ପନିର ଚିଲ୍ଲି ଏଇଟା ରେଡ଼ି। ତ ଏଇଟା ଆମେ ଖାଇବାକେ ଯାଉଛୁ।
ସେଲିବ୍ରେଟ୍ ଚାଲିଛେ ଫ୍ରେଣ୍ଡସ୍। ତ କେକ୍ କଟା ଚାଲିଛେ ପୁରା। ବାହାରେ ଦାଦା ଅଛନ୍ ବୋଲିକରି ମୁଇଁ ବାହାର ଆଡ଼େ ନାଇଁ ଯିବା, ମୁଇଁ ଭିତର ଆଡ଼େ ଅଛେ। ତ ମସ୍ତ ପୁରା ଏନ୍ଜୟ କରା ହଉଛେ ଫ୍ରେଣ୍ଡସ୍। ଆଉ କଣ ନାଚ? ଚାଲ, ଯେନ ନାଚୁଛ ନା। ହଁ, ତ ମୁଇଁ କରୁଛେ, ମୁଇଁ ଭିଡିଓ କରୁଛେ, ଯ, ନାଚ।
ଏଇଟା ଏଛେନ୍ ସବୁ ଖାନା ପିନା ସରିଗଲା, କେକ୍ କଟା ସରିଗଲା। ଏଛେନ୍ ତାଙ୍କର ଅଟୋ ଆସିଗଲାନ। ଏଇଟା ଏଛେନ୍ ଏମାନେ ଯାଉଛନ୍। ଆଉ ତାଙ୍କର ବହେନ୍ ଆମର୍ ଘରେ ମାସେ ହେଲା ଥିଲେ, ତ ଆଜ୍ ପଲଉଛନ୍। ତ ଏଇଟା ନେବାର୍ ଲାଗି ଆସିଥିଲେ ତାଙ୍କର ମା ବାପା ତାହାକୁ। ତ ଏଇଟା ଏଛେନ୍ ବାଏ ବାଏ କରିଦେଲେ ଆଉ ପଲେଇ ଗଲେ। ତ ଏଇଟା ଦିଦି ଛାଡ଼ବାର୍ ଲାଗି ତାହାକୁ। ଏଇଟା ଏଛେନ୍ ଆମେ ମୋର୍ ବବା ସସୁର୍ କୁ ଦେଖି ଯାଉଛୁ, କାଁ କରି ହେମାନଙ୍କୁ ଆଡ଼ମିଟ୍ କରିଥିଲେ, ତାଙ୍କୁ ଜର୍ ଆନୁଥିଲା ବେଲେ ତାଙ୍କୁ ଆଡ଼ମିଟ୍ କରିଥିଲେ। ତ ଏଇଟା ଆମେ ଯାଉଛୁ, ଗନୁ ଯେ କାଁ ହେଲା, ଫାଇଦା କିଛି ନି ହେଲା, ହସ୍ପିଟାଲ ଡିସଚାର୍ଜ କରିଦେଇଥିଲେ ନ। ଆଉ ଆମକୁ ଫୋନ୍ କରିକି ଯିବାର୍ କଥା, ଲେକିନ୍ ଆମେ ତ ଫୋନ୍ ନାଇଁ କରି। ତ ଭିତରକେ ଯାଇକରି ଦେଖନୁ, ଖୋଜନୁ ବେଲେ ନି ଥିଲେ, ବେଲେ ଫୋନ୍ କନୁ ବେଲେ କହିଲେ ଘରକେ ଆନି ସାରନୁନ ବୋଲିକରି। ତ ଥଣ୍ଡା ବି ଏତେ ଲାଗୁଛେ ନା, ବହୁତ ଥଣ୍ଡା ଅଛେ, ମାନେ କହିଲେ ନି ସରେ, ଏତେ ଥଣ୍ଡା ଲାଗୁଛେ ଯେ। ଦେଖୁଥିବେ ମୋର୍ ହଜବେଣ୍ଡ ବି କେନ୍ତା ହେଇଯାଉଛନ୍, ଥଣ୍ଡାରେ ପୁରା ଥରି ଯାଉଛନ୍। ଆଉ କାଁ କରବ, ଦେଖି ବି ନେଇ ଗଲେ ଫିର୍ ଗୁଟେ ଭଲ୍ ନାଇଁ ଲାଗେ ଆଏ, ନିଜର୍ ବବା ଶଶୁରନ୍। ତ ହେଇଥିର୍ ଲାଗି ଇଟା ଏଛେନ୍ ଆମେ ଥଣ୍ଡାରେ ଦୁଇ ପଟ ବାହାରି ଗନୁ ଇଟା ଦେଖବାର୍ ଲାଗି। ତ ଇଟା ଦେଖୁଥିବେ, ପୁରା କୁକୁଡ଼ି ଗଲିନ ଥଣ୍ଡାରେ ପୁରା ଦେହ ପୁରା। ମତେ ତ ଥଣ୍ଡା ବିଲକୁଲ ବରଦାସ୍ତ ନାଇଁ ହୁଏ, ମତେ ବହୁତ ଥଣ୍ଡା ବେଲେ ମତେ ବହୁତ ବିରକ୍ତ ଲାଗ୍ସି ଥଣ୍ଡାରେ ଦିନ। ତ ଏଇଟା ଏଛେନ୍ ଦେଖୁଥିବେ, ଆଇଜି ଆସିକରି ପହଞ୍ଚି ଗନୁ। ଏଇଟା ଦେଖୁଥିବେ, ସବୁବେଲେ ଇ ହସ୍ପିଟାଲଟା ତ, ହସ୍ପିଟାଲ ଥିଲେ ତ ସବୁବେଲେ ଭିଡ଼ ଥିସି ଏ। ତ ଏଇଟା ଏଛେନ୍ ଆମେ ଆସିଗନୁ, ଏଇଟା ଭିତରକେ ଆସିଗନୁ। ତ ଭିତରେ ଏଣ୍ଟ୍ରି କରୁଛୁଁ। ଏଟା ଦେଖୁଥିବେ, ପୁରା ହସ୍ପିଟାଲର ପାଖାପାଖି ପୁରା ହେଇଗନୁ। ଏଟା ଦେଖୁଥିବେ, ଉପରେ ପୁରା ଲେଖା ହେଇଯାଇଛେ ପୁରା ରେଡ୍ ରେଡ୍ କଲରରେ। ଆଉ ଥଣ୍ଡା ଲାଗି ବେଶୀ ବାହାରେ କେହି ନାଇଁନ, ସବ୍ ନିଜ ନିଜର ପେସେଣ୍ଟ ମାନଙ୍କର ପାଖେ ଥିବେ ସାୟଦ। ତ ଏଟା ଏଛେନ୍ ଆମେ ଏଇଟା ଇନୁ ବିସ୍କିଟ୍ ଆଉ ଏଟା ଏଛେନ୍ ଆମେ ଏଇଟା ଘିନା ଘୁନି କରିଦେନୁ, ବିସ୍କିଟ୍ ଆଉ ଜୁସ୍ ଘିନି କରି ନଉଛୁ ଏଛେନ୍। ତ ଏଟା ଏଛେନ୍ ଆମେ ଯାଉଛୁ ଉପରକେ। ତ ତାଙ୍କର୍ ପାଖେ ଚେଞ୍ଜ ବି ନାଇଁ ଥିଲା ଦୁକାନ ବାଲା ମାନଙ୍କର୍ ନେ ବୋଲେ କେତେ ଲେଟ୍ କରିଦେଲେ। ଏଟା ଏଛେନ୍ ଆମେ ଉପରକେ ଯାଉଛୁ ଏଟା। ତ ଉପରକେ ଚାଲ ଯିମା। ତ ଏଇଟା ଯେନ୍ ଯାଉଛନ୍ ଦୁଇ ଜଣ। ତ ମୋର୍ ହଜବେଣ୍ଡକେ ଥଣ୍ଡା ବହୁତ ଲାଗୁଛେ, ପୁରା ହାତ ହୁତିନ ପକେଟେ ପସେଇ ଦେଇଛନ୍ ପୁରା। ତ ମୋର୍ ବବା ସସୁର ତାଙ୍କର୍ ମାନେ ଜର୍ ଆନିକରି ସେମାନଙ୍କୁ ଆଡ଼ମିଟ୍ କରିଥିଲେ, ଜର୍ ଛାଡ଼ୁ ନାଇଁ ଥିଲା ବେଲେ। ତ ହେଇଗଲାନ କେତେ ଦିନ ବେଲେ ଘରକେ ଗେଷ୍ଟ ଆସିଥିଲେ ବେଲେ ତ ଆସି ନାଇଁ ହଉଥିଲା। ଆଉ ମା ମାନେ ଯାଇଥିଲେ ଦେଖବାର୍ ଲାଗି ମୋର୍ ବବା ସସୁରକୁ। ତ ଏଇଟା ଆମେ ଏଇଟା ଯୋଉଟା ଅଛନ୍ ଉପରକେ ଯାଉଛୁ। ଉପରକେ ଗଲା ପରେ ଦେଖ କାଣା ହେଲା ଯେ। ତ ଏଇଟା ଅଛନ୍ ଆମେ ସବୁଆଡ଼େ ଏଇଟା ତ ଆମେ ଏଇଟା ଉପର ଫ୍ଲୋର୍କେ ଚଢ଼ନୁ ଏଇଟା। ତ ଚଢ଼ି ଚଢ଼ି ଏଇଟା ପୁରା ଉପରକେ ଆମେ ଗନୁ। ଗଲା ପରେ ଦେଖୁଛୁଁ କାଣା ହେଲା ଯେ କି ଇଆଡ଼େ ସିଆଡ଼େ ଖୋଜୁଛୁଁ ଆମେ କେନ୍ ଆଡ଼େ ବବା ଅଛନ୍ ବୋଲିକରି। ହେଲେ ବବା ତ ଘର ଡିସଚାର୍ଜ କରିକିନା ବବାଙ୍କୁ ନେଇ ସାରିଛନ୍। ତ କେନ ବବାଙ୍କୁ ଆମେ ପାଏ, ବବାକୁ ଡିସଚାର୍ଜ କରି ନେଇ ସାରିଥିଲେ। ତ ଆମେ ଏଇଟା ତାଙ୍କର୍ ଘରକେ ଗନୁ ବେଲେ ଘରେ ମୁଇଁ ଟିକେ ଟିକେ ଖାଲି ଭିଡ଼ିଓ ବନେଇଛେ, ଏଇଟା ଦେଖୁଥିବେ। ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ତବ ତକ୍ ଲାଗି ସବୁ।